ଘର ଅଗଣା ଫୁଟିଛି ବ୍ରହ୍ମକମଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ଗ୍ରାମର ଶରତ ଚନ୍ଦ୍ର ସାହୁଙ୍କ ଘରେ ଫୁଟିଛି ଦୁଇଟି ବ୍ରହ୍ମକମଳ ଫୁଲ। ସାଧାରଣତଃ ଏହିଭଳି ଦୁର୍ଲଭ ଫୁଲ ଦେଖିବାକୁ ମିଳିନଥାଏ। ଏହି ଫୁଲଟି ବ୍ରହ୍ମାଙ୍କର ପ୍ରିୟ ଫୁଲ ହୋଇଥିବାରୁ ଏହି ଫୁଲକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ କରାଯାଇଥାଏ। ଏହି ଫୁଲଟି ରାତିରେ ଫୁଟି ସକାଳୁ ସକାଳୁ ଝାଉଁଳିବା ଆରମ୍ଭ କରିଦେଇଥାଏ। ଏହି ଫୁଲ ଯେଉଁ ବ୍ୟକ୍ତିଙ୍କ ଘରେ ଫୁଟିଥାଏ, ସେହି ବ୍ୟକ୍ତିଙ୍କ ମଙ୍ଗଳ ହେବା ସହ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶରତଙ୍କ ଘରେ ପୂର୍ବରୁ ଚାରୋଟି, ପରେ ତିନୋଟି, ଏବେ ଦୁଇଟି ଫୁଲ ଫୁଟିଛି। ଏହି ଫୁଲକୁ ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ କରିଛନ୍ତି। ଏହି ଫୁଲକୁ ଦେଖିବା ପାଇଁ ସ୍ଥାନୀୟ ଲୋକେ ଆସୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ଏ ଗୋଟେ ପତ୍ରରୁ ଆସିକି ପ୍ରଥମେ ଚାରାଟି ରୋପଣ ହେଲା। ଚାରାଟି ରୋପଣ ହେଲା ପରେ ସେ ଆସ୍ତେ ଆସ୍ତେ ଇଏ ବଢ଼ି ତା ଦେହରୁ ପ୍ରାୟ 4ରୁ 5 ଥର ଖଣ୍ଡେ ଫୁଟିଲାଣି। ଯେମିତି ଗୋଟାଏ ଥର ବି ଚାରିଟା ଫୁଟିଥିଲା। ତାକୁ ଏଇ ପାଖାପାଖି ଜଗନ୍ନାଥ ମନ୍ଦିରରେ ତାକୁ ଅର୍ପଣ କରାହେଇଥିଲା। ଇଏ ହେଉଛି ଏକ ଅଲୌକିକ ଇଏ ଜିନିଷ। ଫୁଲ ତ ଫୁଟେ, ଫୁଲ ତ ଠାକୁରଙ୍କ ପାଇଁ ଫୁଲ ଫୁଟେ, କିନ୍ତୁ ଏ ଫୁଲର ମହତ୍ତ୍ୱ ଅଲଗା। ଇଏ ହେଉଛି ସ୍ୱର୍ଗର ଫୁଲ। ତାକୁ ଆସି ମର୍ତ୍ତ୍ୟରେ ଫୁଟିବା, ଏଇଟା ସେ ତାର ଇଚ୍ଛା ଶକ୍ତି ନଥିଲେ, ସେ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଦୟା। ତେଣୁ ତାଙ୍କ ଇଚ୍ଛାରେ ଏ ଫୁଲଟି ଏଠି ଇଏ ହେଇଛି। ତାକୁ ଏ ଯେଉଁ ଫୁଲଟି ଫୁଟିଛି, ତାକୁ ପୁରୀ ଜଗନ୍ନାଥ ମନ୍ଦିରକୁ ନେଇକି ଯିବା ପାଇଁ ବ୍ୟବସ୍ଥା ହେଉଛି। ସେ ଜଗନ୍ନାଥଙ୍କର ଫୁଲ।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।